କି କଥା, ବିରାଟ ହିମାଳୟ ହେଉଛି ନବୀନ ପଟ୍ଟନାୟକ।
କିନ୍ତୁ ଦଳୀୟ କନ୍ଦଳ ବଢିବାରେ ଲାଗିଛି।
କିଛି ବଢ଼ିନି, କିଛି ନାହିଁ। ତାରି ଭିତରେ ଯେଉଁଗୁଡ଼ାକ ବେଶୀ ସୁବିଧା ନେଇଥିଲେ ନବୀନ ପଟ୍ଟନାୟକଠୁ, ବେଶୀ ସାହାଯ୍ୟ ପାଇଥିଲେ ନବୀନ ପଟ୍ଟନାୟକ ଦୁଃଖ ବେଳେ, ସେଇଗୁଡ଼ାକ ନଟରପଟର କରୁଛନ୍ତି।
ଗତକାଲି ପ୍ରତାପ ଦେବଙ୍କ ଘରେ ମିଟିଂ ହେଇଥିଲା, ବବି ଦାସ ଭଳି ପ୍ରମୁଖ ନେତା ଥିଲେ, କଣ କହିବେ?
ବହୁତ ତାଙ୍କର ପାଇଁ ଏକତା ହେଉଛି ତାଙ୍କର। ଦେଖିବେ, ଯେମିତି ରଥ ସରିବ, ନୂଆ କମିଟି ହେବ। ନବୀନ ବାବୁ ନିଜେ ଦାୟିତ୍ୱ ନେଇ ସବୁ କରୁଛନ୍ତି।
କମିଟି ପରିଚାଳକ କିଏ ହେବେ?
ସେ ନିଜେ ନବୀନ ହେବେ, ସେଇଥିପାଇଁ ବିରୋଧୀ ଦଳ ନେତା ହେଲେ ତା ଦଳକୁ ସଜାଡ଼ିବ।
କିନ୍ତୁ ବବି ଦାସ ପାଣ୍ଡିଆନଙ୍କ ବିରୋଧରେ ପୁରା ବିଜେଡି ନେତା ପ୍ରାୟତଃ ଅସନ୍ତୁଷ୍ଟ ଅଛନ୍ତି।
କି ମୁଁ ଜାଣିନି। ଆମେ ତ ତମେ ସାମ୍ବାଦିକ ଯଦି ଅସନ୍ତୁଷ୍ଟ ହେବେ, ସେ ପାଣ୍ଡିଆନ ବବି ପାଖକୁ ଯାଇଥିବ କ'ଣ କାମ ପାଇଁ, ଯଦି ନ ପାଇଥିବ ତେବେ ଶାନ୍ତି, ଜନସାଧାରଣ ଶାନ୍ତି। ଅକସ୍ମାତେ ଯେତେବେଳେ ମୋଦି ୟୁପିରେ ହାରିଲା, ଚାରିଆଡ଼େ ସାଉଥରେ ହାରିଲା, ଏଇଠି କ୍ୟାମ୍ପ କରିଦେଲା ଭୁବନେଶ୍ୱରରେ। ମୋ ପୁଅ ମନ୍ମଥକୁ ହରାଇବା ପାଇଁ ଚାରିଥର ଏଠି ରାଉଣ୍ଡ ରୋଡ ଶୋ। କେଇ ଯା ଟଙ୍କା ସେ ଗଭର୍ଣ୍ଣର ହାଉସରେ ବଣ୍ଟା ହେଇଛି, କେଇ ଯା ଟଙ୍କା। ଚାରି ଦଫା ହେଲା ଭୋଟ, ଆର ଦି ଦଫା ବିଜେଡି ୱିନ୍ କରିଛି। ଏତେ ବଣ୍ଟା ହେଲା ଏଠି ନୋଟ ଯେ ସରକାର କଲେ, ସେ ମହା ସବୁ ଭାଗ୍ୟବାନ ହଉଛି।
ମୋଦି କହୁଛନ୍ତି କି ରାହୁଲ ଗାନ୍ଧୀଙ୍କର ବୁଦ୍ଧି ହେଇନି।
ରାହୁଲ ଗାନ୍ଧୀ ଦେଖି ମୋଦି ଚାରିଥର କାଲି ପରିସ୍ରା ଯାଇଛି ଲୋକସଭାରେ, ତାକୁ ଦେଖିଦେଲା କ'ଣ ଖାଲି ପରିସ୍ରା ମଡ଼ଉଛି। ଆଉ ଯଦି ଟିକେ ଲୋକସଭା ଯଦି ବନ୍ଦ ନ ହେଇଥାନ୍ତା, ବିକେଳରେ ବନ୍ଦ କରିଦେଲେ, ତାହେଲେ ମୁଁ ଭାବୁଛି ହଗି ପକେଇଥାନ୍ତା ମୋଦି।
ବୟସ ଦୃଷ୍ଟିରୁ।
ରାହୁଲ ଗାନ୍ଧୀ ଇମେଜ ଏତେ ଜୋରରେ ବ୍ୟାପିଛି ସାରା ଇଣ୍ଡିଆରେ। ଏ 50ରୁ 100 MLA, 232 ହେଲାଣି ତାଙ୍କର ଇଣ୍ଡିଆ ମେଣ୍ଟ। ଆଉ କେତେ ହାତ ରହିଲା? ଯଦି ନୀତିଶ କାହାର ନୁହଁ, ସେ ମହାସୁବିଧାବାଦୀ, ଆଉ ନାଇଡୁ ଆହୁରି ସୁବିଧାବାଦୀ। ଇଏ ଦୁଇ ଜଣଙ୍କ ସାହାଯ୍ୟ ନ ହେଇଥିଲେ ସେ ପ୍ରଧାନମନ୍ତ୍ରୀ ହେଇଥାନ୍ତା? ତା ଗାଲ ଶୁଖିଗଲାଣି ଦେଖୁଛ। ମୋଦିର ଆଉ ଚିକଣ ଅଛି?
ସମ୍ବିତ ପାତ୍ର।
ସେ ଦାଢ଼ି ଯୋଉ ଗ୍ଲେଜ ମାରେ ଆଉ ଅଛି? ଆଉ ଛତୁ କ'ଣ ଖାଇବ? ତ ପରିସ୍ରା ଜୋର ହେଲାଣି ଯେ କ'ଣ ହବ ତାର କେହି କହିପାରିବେନି। ଆଉ ରାହୁଲ ଗାନ୍ଧୀକି ଦେଖିକି ଆଉ ଅବସ୍ଥା ଶୋଚନୀୟ।
ଆଜ୍ଞା, ବର୍ତ୍ତମାନ ଗୋଟେ ଭାଇରାଲ ହେଉଛି ଦୀପାଳି ଦାସଙ୍କର ଭାଇ ଯିଏ ଅଛନ୍ତି ବିଶାଲ ଦାସ, ସେ ଯାଇକି ଧର୍ମେନ୍ଦ୍ର।